ସୁଦଶା ବ୍ରତ ଆଜି। ଆଉ ମୁଁ ବହୁତ ଲକି, କାହିଁକିନା ବହୁତ ବର୍ଷ ହେଲାଣି, 4-5 ବର୍ଷ ହେଲାଣି ବୋଧେ ସୁଦଶା ବ୍ରତ ନୂଆ କି ଯେଉଁମାନେ ସେମାନେ କରିନାହାନ୍ତି। କିନ୍ତୁ ମୁଁ ଜଷ୍ଟ ବାହା ହେଇକି 3 ମାସ ହଉ ହଉ, ମାନେ ଜଷ୍ଟ ମ୍ୟାରେଜ୍ ପରେ ମୋର ସାଙ୍ଗେ ସାଙ୍ଗେ ପଡ଼ିଛି।
ଯିବି, ସେ ପିଠା କରିକି ଆଣିକି ଦେଲେ, ପୂଜା କରିଦେଲେ।
ବର୍ତ୍ତମାନ
ଦେଲା ଯେ ହେଇ ବ୍ରତଟା ରାଜାକୁ ଦେଲା, ବ୍ରାହ୍ମଣୀକି ଦବ ବୋଲି କେମିତା ଭିକାରୀ ହେଲା ଦେଖ।
ଏବେ ହବ ମଣ୍ଡା ପିଠା।
ମା ବି କହିଦେବ, ଶିଖେଇଦେବ ମଣ୍ଡା ପିଠା।
ଈଶ୍ୱର, ଆଇଲେ ହେରି ପଇଡ଼ ଧରିକି। ଏତେ ବାଟ ଧରିକି ଆସିଥିଲା ପଇଡ଼ ମୋ ପାଇଁ, ସେଥିପାଇଁ thanks.
ଓଷା କଲେ ମଜା ତମର, ଆଉ ସବୁ ଭଲ ଭଲ ଫ୍ରୁଟ୍ସ ଖାଇବ, ପଇଡ଼।
ଆମେ ପୁରା ଚାରି ଜଣ ଖାଇବୁ।
ଆଜି କଣ ଆଇଟମ ସ୍ପେଶାଲ ସୁଦଶା ବ୍ରତରେ?
ଆଜି ହେଇଛି ପୁରା ଅରୁଆ ତ ପତ୍ର ଦେଖ ଆଉ ପଟେ ମୋର ଦେଖ, ମୋ ଲୁଗା।
ଲେମ୍ବୁ ଚକଟା। ଡାଲେମା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ସୁଦଶା ବ୍ରତ ଆଜି। ଆଉ ମୁଁ ବହୁତ ଲକି, କାହିଁକିନା ବହୁତ ବର୍ଷ ହେଲାଣି, 4-5 ବର୍ଷ ହେଲାଣି ବୋଧେ ସୁଦଶା ବ୍ରତ ନୂଆ କି ଯେଉଁମାନେ ସେମାନେ କରିନାହାନ୍ତି। କିନ୍ତୁ ମୁଁ ଜଷ୍ଟ ବାହା ହେଇକି 3 ମାସ ହଉ ହଉ, ମାନେ ଜଷ୍ଟ ମ୍ୟାରେଜ୍ ପରେ ମୋର ସାଙ୍ଗେ ସାଙ୍ଗେ ପଡ଼ିଛି। ତ ସେଥିପାଇଁ ମୁଁ ଆଜି ପ୍ରଥମେ କି କରିଛି ସୁଦଶା ବ୍ରତ। ମୁଁ ଏଠି ବି ନୂଆ ଲୁଗା ପିନ୍ଧି ଦେଇଛି। ମାମା ମୋତେ ଏଟା ଗୋଟେ ନୂଆ ଲୁଗା ଦେଇଛନ୍ତି। ତା ସହିତ ଆଉ ଗୋଟେ ବାବା ଏବେ ଯାଇକି, ଯେହେତୁ ଧଳା ବସ୍ତ୍ର ପିନ୍ଧନ୍ତି, ସେଥିପାଇଁ ବାବା ଯାଇକି ଏବେ ଧଳା ଲୁଗା ଗୋଟେ ଧରିକି ବି ଦୋକାନରୁ ଜଷ୍ଟ ଯାଇକି ଆସିଛନ୍ତି ସକାଳୁ ସକାଳୁ, କେବଳ ମୁଁ ପିନ୍ଧିବି ବୋଲି। ତ ଏନିୱେ, ବାବୁ ଆମର ପଳେଇ ଆସିଛନ୍ତି ମୋ ପାଇଁ। ହେଲା, କ'ଣ କହୁଛ? ମୁଁ ଆଜି ତମେ କଳା ହିଁ।
ମୋର କଳା ଦେଖାଉଛି।
ତ ଗାଇସ୍, ଏବେ ଯିବି ମୁଁ ଠାକୁର ପୂଜା କରିବି। କେମିତି କ'ଣ କରିବା, ତ ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବ। Let's go. ଦେଖ ନା, ମେକାନିକ୍ ଏଠି କ'ଣ କରୁଛନ୍ତି? ଏ କ'ଣ କରିବ ଗୀତ ଡିଜେ ବାଜିବ। ଆମ ଘରେ ସବୁ ଗୋଟେ ଗୋଟେ ମେକାନିକ୍। ପୂଜା କରିଦେବା ଏବେ। ଦେଖିଆ। ହଁ, ପଇଡ଼ ତମ ପୁଅ ଆଣିଲେ। ଏ ବାବା, ଏତେ ଟଙ୍କା ଲୁଗାଟା ନେଲା। ଆଉ ବାବା ଏରା ସବୁ ମୋ ପାଇଁ ଧରିକି ପଳେଇ ଆସିଛନ୍ତି, ଥଣ୍ଡା ସହିତ ମାଜା ସବୁ ବି ପିଇବା ପାଇଁ। ଏଇରା ସେଉ ନିଅ, ବାବା ଆଣିଲେ। ନାଇଁ, ମୋ ବାପା ମୋ ପୁଅ ଖାଇବାକୁ ଯେ ବଡ଼ ସାଲା ସେ ଲୁଗା, ବଢ଼ିଆ ଲୁଗାଟା ଆଣିଛନ୍ତି। ଏଇଟା ବି ନୂଆ ଲୁଗା, କିନ୍ତୁ ଯେହେତୁ ଧଳା ପିନ୍ଧନ୍ତି ବୋଲି। ୱାଓ, ବଢ଼ିଆ ହେଇଛି, ମସ୍ତ ହେଇଛି ଲୁଗାଟା।
ତ ଏବେ ମୁଁ ଷ୍ଟାର୍ଟ କରିଦେଲି ଆମ ଘରର ପୂଜା। ତ ଘର ଠାକୁର ଘରେ ପୂଜା କରିବା ସହିତ ଏପଟେ ଆମର ଆଜି ଭୋଗ ନାଗି ବି ଦେବାର ଥିଲା, ଚାଉଳ, କ୍ଷୀର ଚାଉଳ। ମୁଁ ଆଜି ପ୍ରଥମ ଥର ପାଇଁ କ୍ଷୀର ଚାଉଳ ଦେଉଛି, ସବୁବେଳେ ମାମା ଦେଇ ଦିଅନ୍ତି। ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ମୁଁ ଦେଇଛି। ଜାଣିନି ଭୁଲ କି ଠିକ୍ କରୁଛି, କିନ୍ତୁ ମାମାଙ୍କଠୁ ଦେଖିକି ମୁଁ ଯେତିକି ଶିଖିଛି, ମୁଁ ସେତିକି ହିଁ କରୁଛି। ଆଉ ହଁ, ଯଦି କିଛି ଭୁଲ ଭାଲ ଥାଏ, ଆପଣମାନେ କମେଣ୍ଟ କରିବେ, ମୁଁ ସେଟାକୁ ଚେଞ୍ଜ କରେ। ଯେମିତିକି ଥରେ ବହୁତ ସାରା କମେଣ୍ଟ ମୁଁ ଆପଣମାନଙ୍କୁ ପଢ଼େ, ମୋତେ ସଜେଷ୍ଟ କରିକି ଆପଣମାନେ କୁହନ୍ତି କି ଦେଖନ୍ତୁ, କରେକ୍ସନ୍ କରିକି କି ଏଇଟା ଭୁଲ ହେଇଛି। ଯେମିତିକି ଚଉରା ଗଛରେ ମନ୍ଦାର ଫୁଲ ଦିଅନ୍ତିନି କହିଥିଲେ, ମୁଁ ତା ପରଠୁ ସେ କମେଣ୍ଟ ପଢ଼ିଲା ପରେ ମୁଁ ଆଉ ଦେଲିନି ମନ୍ଦାର ଫୁଲ ଚଉରା ଗଛରେ। ଠିକ୍ ସେଇଭଳି ଆପଣମାନଙ୍କର କମେଣ୍ଟ ମୁଁ ସବୁବେଳେ ପଢ଼େ, ଆଉ ଯାହା ବି ଭୁଲ ଥାଏ ସେଇଟା ଆପଣମାନଙ୍କର କମେଣ୍ଟ ଦ୍ୱାରା ମୁଁ ଜାଣିଲା ପରେ ସେଇଟାକୁ ମୁଁ ସଂଶୋଧନ କରେ। କାହିଁକିନା ସମସ୍ତେ ମା ପେଟରୁ ଶିଖିକି ଆସିନଥାନ୍ତି, ଆସିଲା ପରେ ଭୁଲ କରି କରି ଲାଷ୍ଟରେ ଶିଖନ୍ତି। ତ ସେମିତି ମୁଁ ଯଦି କିଛି ଭୁଲ କରୁଛି, ତ ମୋତେ ଏକ୍ସକ୍ୟୁଜ୍ କରିଦେବେ, ଆଉ ତା ସହିତ ଆପଣମାନେ କମେଣ୍ଟ ମଧ୍ୟ କରିବେ, ତାକି ମୁଁ ମୋର ଭୁଲ କେଉଁଟା ଜାଣିପାରିବି।
ସେଇ ଗୁହାଳ ସେ ଟିକେ ଦେଇ ଦେଇକି ଆସିବୁ।
ଠାକୁର ପାଇସାରିଲେଣି।
ମୁଁ ଏବେ ମୋ ବ୍ରତ ଧରିକି ପଳେଇ ଆସିଲି ଆଉ ଜଣେ ମାଆଙ୍କ ଘରକୁ। ସେଇଠି ଯେହେତୁ ହୁଏ ସୁଦଶା ବ୍ରତ, ସେଥିପାଇଁ। ତ ଆଜି ମୋତେ ସ୍ପେଶାଲ୍ ଲାଗୁଛି, କାହିଁକିନା ଆଜି ମୋର ପ୍ରଥମ ସୁଦଶା ବ୍ରତ। ହେ ମା ଲକ୍ଷ୍ମୀ, କିଛି ମାଗିବିନି, ବାସ୍ ଏତିକି, ମୋ ସ୍ୱାମୀକୁ ମୋ ଆୟୁଷ ଦେଇଦେବ।
ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିବୁ ଆଉ ମୋତେ ଏତିକି ସଦ୍ବୁଦ୍ଧି ଦେବ ତାକି ମୁଁ କାହାକୁ ହଟେଇଲା ଭଳିଆ କଥା ନ କୁହେ।
ମା, ସୁଦଶା ବ୍ରତ କ'ଣ କରନ୍ତି?
ଏବେ ମୁଁ ବାହାରି ପଡ଼ିଲି ବହି ପଢ଼ିବା ପାଇଁ। ଯେହେତୁ ମୋତେ ପିନ୍ଧି ଆସିନଥିଲା, ତରତରରେ ପିନ୍ଧିଛି, ସେଥିପାଇଁ ଉପରେ ଉପରେ ମୁଁ ଏମିତି ପିନ୍ଧିକି ପଳେଇ ଆସିଛି।
ସଧବା ମାନଙ୍କର ସୁଦଶା ବ୍ରତଟା କଲ।
ଓହୋ, ସୁଦଶା ବ୍ରତ ଏଇନୁ ସବୁ ବର୍ଷ ମୁଁ କରିବି?
ଆଉ ଯେତେବେଳେ ପଡ଼ିବ ସେତେବେଳେ କରିବୁ ଆଉ।
ଓହୋ।
ଆଜି ଜାଣିକି ଫାଷ୍ଟ କିରି କଲୁ।
ମୋର ନା?
ହୁଁ।
ୟା ପରେ ପୁଣି କଣ ଏମିତି ଭଲ ଦେଖିକି ପଡ଼ିଲେ କରାହବ?
ହବ ଯେ, ତ ବର୍ଷ ନୂଆ କିରି କଲୁ, ଆଉ କଣ ଏମିତି କରିବୁ ପିଠାପଣା?
ଓହୋ।
ଆଉ ଖାଲି ଓଷା କରିବୁ ନା ଆଉ।
ହଁ, ଖାଲି ଏମିତି ରହିକି ଖାଇବ ଏତିକି?
ହୁଁ, ଖାଲି ରହିକି ଖେଚଡ଼ି ଫେଚଡ଼ି କରିକି ଖାଇକି ରହିବୁ, ଅରୁଆ ଖାଇକି।
ଆଉ ଏମିତି ପୂଜା କରି ଆସିବନି?
ନାଇଁ।
ଓହୋ।
ଏଇଠି ପୂଜା କରି ଆସିବ, କିନ୍ତୁ ଏମିତି ପିଠାପଣା କ୍ଷୀରି ଫିରି ଏରା କରିବନି।
ହୁଁ ହୁଁ।
ଏଇଟା ସୁଦଶା ବ୍ରତ ବହି, ଏଇଟା ଲକ୍ଷ୍ମୀ ପୁରାଣ। ଘିଅ ଟିକେ ସରିଗଲା, ଆଉ ଟିକେ ଦବା।
ପଢିମା ପ୍ରଥମରୁ?
ହଁ, ପଢ, ବହି ପଢ। ମୁଁ ସବୁଥିରେ ଗଣ୍ଠି ପକେଇ ପକା ଦେବି। ଏଠୁ ତୁ ଆଡ଼େ ବହି ପଢୁଥିବୁ, ମୁଁ ଆଡ଼େ ଗଣ୍ଠି ପକେଇଦେବି। ସେ ପିଠା କରିକି ଆଣିକି ଦେଲେ ପୂଜା କରିଦେବି।
ମାନେ ଏଇ ବ୍ରତ ମୁଁ
ଦେଲା ଯେ ହେଇ ବ୍ରତଟା ରାଜାକୁ ଦେଲା, ବ୍ରାହ୍ମଣୀକି ଦବ ବୋଲି, କେମିତା ଭିକାରୀ ହେଲା ଦେଖେ।
ଓହୋ, ମୁଁ ମୋ ବ୍ରତ କାହାକୁ କିଛି ଦେବିନି?
ନାଇଁ, ତୋ ବ୍ରତ କାହାକୁ ଦବୁ?
ଲକ୍ଷ୍ମୀଙ୍କର ବ୍ରତ ଏହା ଦେଇ ନ ପାରଇ ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ। ହସ୍ତରୁ ଖସାଇ ବ୍ରତ ରାଜା କରେ ଦେଲେ। ବ୍ରତ ପାଇ ମହାରାଜା ବେଗ ଚଳିଗଲେ। ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇଁ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା। ଯଦି ମୋ ସୁଦଶା ବ୍ରତ ଆଉ ଯଦି ଗୋଟେ ଗଳି ପଡ଼ିଲା, କିଏ ପାଇବ ଯଦି ସେ ଧନୀ ହେଇଯିବ।
ହେଟା ଗଳି ପଇଲା, ହେଟାରେ କିଛି ନାହିଁ। ପଇଲା ତ ଖସି ପଇଲା, କଣ କରିବା?
କିନ୍ତୁ ଯିଏ ପାଇବ?
ଛିଡିକିରି କୋଉଠି ଖସି ପଡୁଛି।
ଯିଏ ପାଇବ ସେ
ପାଇଲେ ବି କିଏ ବ୍ରତ କିଏ ନଉଛି ଗୋଟେଇକିରି?
ଓହୋ। ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା। ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲେ। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା। 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲା। ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ।
ଏଇ ବ୍ରତଟା ବାନ୍ଧିବୁ ଡାହାଣ ହାତରେ।
ନାରଦକୁ ଚାହିଁ ଇନ୍ଦ୍ର ପୁଣି ପୂଜା କଲେ।
ଡାହାଣ ହାତରେ ବାନ୍ଧିବୁ।
ହଁ।
10।
One hour later.
ହେଇକି ପୂଜା ହେଇକି ପଳେଇ ଆସିଲା ମୋର। 5ଟା ବ୍ରତ ହେଇଛି ଲଗେଇବା।
ଧୂପ ଦୀପ ହେରିକି।
ଏବେ ମୁଁ ମାନେ ମୁଣ୍ଡିଆ ମାରିକି ପଳେଇ ଆସିଲି। ମାମା ମୋତେ, ମାମା, ଜେଜେମା ସବୁ ମୋତେ ଶିଖେଇ ଦେଲେ କେମିତି। ଆଉ ଲୁଗାଟା ଗୋଟେ ଗୁରେଇ ହେଇ ପଡ଼ିଛି, କେହି ଜଜ୍ କରିବନି, କାହିଁକିନା ଟିକେ ଲୁଗା ପିନ୍ଧିବା ମୁଁ ଟିକେ ମୁସ୍କିଲ। ନୂଆ ଲୁଗା ଗୁଡ଼ା ଖଡ଼ ଖଡ଼ ହୁଏନି ନା।
ଚାଲିଛି।
ଆଉ ଈଶ୍ୱର ଆଇଲେ ହେରି ପଇଡ଼ ଧରିକି, ଏତେ ବାଟ ଧରିକି ଆସିଥିଲା ପଇଡ଼ ମୋ ପାଇଁ, ସେଥିପାଇଁ thanks.
ଓଷା କଲେ ମଜା ତମର ଆଉ ସବୁ ଭଲ ଭଲ ଫ୍ରୁଟ୍ସ ଖାଇବ, ପଇଡ଼, ମାଜା।
ତମେ ଭୁଲି ଯାଉଛ ଏ ଓଷା ଆଜି ମୁଁ ସାବିତ୍ରୀ, ସୁଦଶା ବ୍ରତ ସବୁ ତମରି ପାଇଁ କରୁଛି। ଆହୁରି ପୁଣି ଏତେ କଥା।
Thank you, thank you. ନା ନା, ମୁଁ ବି ତମ ଦିଅ।
ଏଇଟା ଆମର ଆଜି ମଣ୍ଡା ପିଠା ଚାଲିଛି। ମା ବନେଇ ଦଉଛନ୍ତି ମଣ୍ଡା ପିଠା। ମା, ଏଇଟା କଣ ନଡ଼ିଆ ପୁର ଦେଇନ?
ଯାଇ ମାନେ ଦେଖିଲି ଯାଇଟା।
ନଡ଼ିଆ।
ତା କଣ କହିଲୁ ମା, ଯାଇ?
ଯାଇନୁ ବୁଟ କଣ ଖାଉଛ?
ଆଉ ଛୁଆ ଖାଇଛ କର।
ଏଇଟା କ୍ଷୀରି ନାଇଁ ବାବୁ, ଏଇଟା କ୍ଷୀରି କାଇଁ?
ଜନ୍ତା।
ଛେନା ପିଠା ହବ, ଛେନା।
ଏଟା କୋଉ ପିଠା କରୁଛୁ? ବୁଟ ପିଠା?
ବୁଟ ଯାଇ ଆଉ ଅଛି ନଡ଼ିଆ।
ତାପରେ ଛେନା।
ଅଛି।
ଛେନା ପିଠା।
ଛେନା ନଡ଼ିଆ ହେଲା ଆମ ପୁଅ ପାଇଁ ହବ ଆଉ।
ଦେଖିବା ବୁଟ ପ୍ରୋସେସଟା କେମିତି। ତା କୋଉ ପିଠା କହନ୍ତି? ମଣ୍ଡା ପିଠା।
ମଣ୍ଡା ପିଠା। ଏଟା ଚାଉଳରେ କରିବା କଥା, କିଏ ଚାଉଳ ଏତେ ଇଏ କରୁଛି?
ସୁଜିରେ ଆଉ।
ସହଜ ଉପାୟ, ଚାଉଳ ହାତ ଯାକ ଭଲ ଭଲ କି ଲାଗିବ, ସୁଜି ଲାଗିବାର ନାହିଁ। ସହଜ ଉପାୟ ମଣ୍ଡା ତିଆରି।
ହେଇଗଲା ମଣ୍ଡା ପିଠା, ସ୍ୱାଦିଷ୍ଟ ମଣ୍ଡା ପିଠା। ହେଇ ମାଛି।
ଏଇ ମାଛି।
ଏବେ ହବ ମଣ୍ଡା ପିଠା।
ମା ବି କହିଦେବ, ଶିଖେଇଦେବ ମଣ୍ଡା ପିଠା।
ଏମିତି ଏମିତି କରିବ।
ଦେଖିବା କେମିତି କରୁଛ, ମା ତମକୁ କହିଛି।
ମା ମତେ ଶିଖେଇଛନ୍ତି।
ଏମିତି କରିବ, ତାପରଠୁ ପୁର ଦିଆହବ।
ପୁର ଦିଆ।
ମୁଁ କହିଦେଲି।
ଛେନା ପୁର।
ଅଧା।
ଦେଖିବା ତମ ଦେହ ପୁର କେମିତି କରୁଛ।
ଏମିତି ପୁର ଦବୁ।
ଆଉ ଟିକେ ଭଲ ହେଇପାରିଥାନ୍ତା କିନ୍ତୁ।
ଫାର୍ଷ୍ଟ ଟାଇମ୍ ତ ଏମିତି ହବ।
ସୋଲନି ସଇଲା।
ମୋର ସରିଲାଣି, ମୋର କିଛି।
ଦେଖିଆ, ହେଇଗଲା।
ଆଇ ପିଠାରେ ଶିଖିବୁନି?
ଏଇଟା ୟାର ଛାଞ୍ଚ ଅଛି ବା, ଧରିକି ଆଇଥିଲି।
ଏରା କଣ ଶାମୁକା ପିଠା ଲୋ ମା? ଶାମୁକା ପିଠା ଦେଖିଆ।
ଆମେ ଉଠିଲେ ଶିଖିଯିବ ପରା।
ଶାମୁକା ପିଠା।
ଏମିତି ଏମିତି କରିଦବ।
ଦେଖିଆ, ହେଇଗଲା ପିଠା। ଇସ୍।
ଏଇଟା ଗୋଲ।
ରେଡି ପୁରା ଆଉ।
ସଲନି ଯିବା। ଏଇ ଏବେ ଯିବୁ ଖଞ୍ଜାରେ ମୁଣ୍ଡିଆ ମାରିକି ଆସିବୁ। ସବୁ ଖଞ୍ଜାରେ ମୁଣ୍ଡିଆ ସମସ୍ତଙ୍କୁ। ପ୍ଲିଜ୍, ମୋ ନଣନ୍ଦ ଧରିକି ପଳେଇ ଆସିଛନ୍ତି ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍। ଏଇଟା ମ୍ୟାଙ୍ଗୋଟା, ମାଜାଟା ତ ମ୍ୟାଙ୍ଗୋ, ଇଂଲିଶ ଅଧିକ। ପୁରା ଷ୍ଟ୍ର ସହିତ ମୁଁ ଏତେ ପିଇବିନି, ବହୁତ ହେଇଗଲା। ମାମା, ମାମା, ଟିକେ ପିଇଦେଲ। ବହୁତ ହେଇଗଲା। ତମେ ଟିକେ ପିଇଦିଅ, ମତେ ଦେଇଦିଅ।
ତୁ ହେଇତକ ପିଇ ପାରିବୁନି?
ନା ନା। ରୋଷେଇ ଚାଲିଛି ଆମର ଅରୁଆ ଅନ୍ନ, ଡାଲମା, ତା ସହିତ ଟମାଟୋ ଖଟା, ପୁରା ଖଜିରା ଫଜିରା ପଡ଼ିକି ନଡ଼ିଆ ଫଡ଼ିଆ ପୁରା ଜବରଦସ୍ତ ହେବ। ତା ସହିତ ଶାଗ ଭଜା ବି। ପୁରା ଆଜି ପୁରା ଦେଶୀ ଖାଇବା, ପୁରା ମନ୍ଦିରର ଖାଇବା ଭଳିଆ ଆମର ହେଉଛି ସବୁ ହେଲା। ଆଜି ପୁରା କଦଳୀ ପତ୍ର ପକେଇକି ପୁରା ଅଲଗା ପ୍ରକାର ଖାଇବାଟା ହେବ ସବୁ ପୁରା ବସିକି। ପୁରା ବଢ଼ିଆ ଲକ୍ଷ୍ମୀ ପୁରା।
ଏ ଆଜି ପଢୁଥିଲୁ ଯୋଉ ଗୁରୁବାର ଯୋଉ ଏଇଟା ପଢୁଥିଲି ନାଇଁ ତ?
ନାଇଁ, ହଁ, ଏଇଟା ସନ୍ଧ୍ୟାରେ ପଡ଼ିବ ନା।
ଆଜି କି?
ଆଉ
ଗୁରୁବାର।
ସେ କହୁଛନ୍ତି ମାର୍ଗଶିର ମାସ ଯେ ଗୁରୁବାର, ସବୁ ଗୁରୁବାର ପଢୁଛନ୍ତି ଲୋକ।
ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ପୁରା।
ସୁଦଶା ବ୍ରତର ମୁଁ କିଛି ସ୍ୱର ପାଇଲିନି, ମୁଁ ଖାଲି ପଢିଲି ନା। ମତେ କାହିଁ କହିଥିଲେ, ମୁଁ ଜାଣିନି, କାହିଁ ଶୁଣିନି।
ମୁଁ କୁଆଡ଼େ ଯାଇପାରିଲିନି, ମୁଁ ଯାଇପାରିଲିନି।
ମୁଁ ଖାଲି ପଢିଲି।
ମୁଁ ପଢେ।
ମୁଁ ସ୍ୱର ଏଇ ଯଦି ଖୁଦୁରୁକୁଣୀର ପାଏ, ସେ ଲକ୍ଷ୍ମୀ ପୁରାଣ ଜାଣିଛି ଏଇଟା।
ଏଇଟା ଅଲଗା ଅଲଗା।
ତାର ଅଛି ଟିକେ ସ୍ୱର ବାହାରିବ। ଆଉ ଗୋଟେ ଗୋଟେ କଥାରେ କଥାରେ ଅଛି। ହେଇ ଲୋକ ଏଇ ଗୁରୁବାର ବହିଟାରେ ସବୁ ଗୁରା ଗୀତ ଭଳିଆ ନାହିଁ। ବ୍ରତ ବହିଟା।
ଗୁରୁବାରେ ଯେଉଁ ନାରୀ ପିଲା କୁମାର।
ଖଟାଟା କାଟିଛନ୍ତି ବାବା, ଆଉ ରସୁଣ ଛେଚିଛନ୍ତି ବାବା, ଯେଉଁ ଟମାଟୋ କାଟିଛନ୍ତି ମାମା ବାବା। ଆଉ ସଲୋନୀ ଖାଲି ଖଜରା ଧରିକି ଫ୍ରିଜରୁ ମୋ ପାଖକୁ ଆଣିଲେ, ତାପରେ ମୁଁ ଧୋଇଲି। ଆଉ ମାମା ସବୁ ତକ ହେଲ୍ପ କରୁଛନ୍ତି, ଆଉ ତା ସହିତ ମୁଁ ଖାଲି ଆଜି ଚଟଉଛି।
ସରିଲା କାମ।
ସରିଲା କାମ। ଏବେ ଖାଇବୁ, ତମେ ଖାଲି ଦେଖ, ଆମେ ଖାଲି ଖାଇବୁ ପୁରା ଆରାମସେ। ଆଉ ବସିକି ଆଜି ପୁରା ଭୋଜି ହବ ଆମର।
ବଧୁ ପିଲା ଦେଖାଉଛି।
ରେଡି ପୁରା ଆଜି କଦଳୀ ପତ୍ର ପୁରା ଷ୍ଟାଇଲରେ ଖିଆ ହବ।
ଦହି କିଏ ଖାଇବନି କି?
ଦହି ତମ ପୁଅ ଖାଇବେ।
ଯୋଉ ଦହି ଆଣା।
ସେଟା ତମେ ଖାଇବ ଦହି? ଦହି ଖାଆନି, ଆମ୍ବିଳା ଲାଗୁଛି।
ଚିନି ପକେଇ ଖାଇଦେଲନି।
ଖାଇବ ଆଜି? ଚକଟି ଦେଖାଯାଉ, ଚକଟ ଦେଖାଯାଉ ଯେମିତି। ଲଙ୍କାଟା ପାଟିରୁ ପୁରା ନାଳ ବାହାରିଲାଣି ମୋର। ପୁରା ଅରୁଆ ଭାତ ପଡ଼ିଛି।
ଆଉ ଭାତ ଖାଇବ ଆସିବ।
ସେଥିରେ କି ପତ୍ରଟା?
ଏଟା
Lemon tea.
Lemon tea. ଏ ଲେମନ ଟି କଣ?
ଟ୍ରି।
ମୁଁ କହିଲି ଚା, ଲେମନ ଚା। ମୁଁ କଣ କରିଥିଲି, ଏଇଟାକୁ ଏମିତି ଧରିକି ନାଇଁ ସୋସାଇଟି ଏଇଠି।
ତାପରେ କାଳି ଆଉ ନାଲିଆ ଯିବ ଆଉ।
ଲାଗିଗଲା ଜିଭରେ। ଏ ପତ୍ର ଗୁରା ଅଛି ଧାନ ଗଛ ପତ୍ର ଭଳିଆ।
ଟ୍ରି ହଁ।
ହଁ, ରେଡି ରେଡି ହେଇଛି।
ପଛେ ପକେଇଦବା ବାପା।
ନାଇଁ।
ନା, ଏଇ ତ ଆମେ ପୁରା ଚାରି ଜଣ ଖାଇବୁ।
ଆଜି କଣ ଆଇଟମ ସ୍ପେଶାଲ? ସୁଦଶା
ଆଜି ହେଇଛି ପୁରା ଅରୁଆ ଭାତ, ତା ପତ୍ର ଦେଖ।
କଦଳୀ ପତ୍ର।
ପୁରା ଅରୁଆ ଭାତ, ଡାଲମା, ଖଟା, ଶାଗ, ଗୋଟେ ଆମର ଲେମ୍ବୁ, ଆଉ ଗୋଟେ ମୋର ଦେଖ, ମୋ ଲୁଗା।
ଖଟା, ଶାଗ ଭଜା, ଲେମ୍ବୁ ଚକଟା। ଡାଲେମା ଦେହ ଭଲ ଲାଗୁଛି? କେମିତି ଲାଗୁଛି ଟେଷ୍ଟ? ପୁରା ଟେଷ୍ଟ।
ଏବେ ଖିଆ ପିଆ ଆମର ସରିଗଲା। ଏବେ ରାହୁଲ ଆମର କରିଛନ୍ତି ଏଇଟା କ'ଣ? ଖଟା ସ୍ପିକର। ଏଇଟା ପୁଣି ଯୁଗାଡ଼ ବାଲା। ଦେଖ, ଏଇଟା କୋଉଥିରେ ପଟି ଟିକେ କଲ କଲ ଲଗା, ଟିକେ ଲଗଉନା।
ମୁହଁ ଦେଖିଦେ ଟିକେ। ପେନରେ।
ଏତେ ଯୁଗାଡ଼, ଲାଷ୍ଟ ପେନ୍ ପଟା।
ହସିବୁନି।
କର କର କର, ତମର ଜାଣିବି।
ଫେମସ ହେଇଯିବୁ।
Welcome to Crower Music World. Bluetooth device is ready to connect.
ଖାଲି ଏତିକି।
Bluetooth mode.
ଗୀତ ବାଜୁନି କାଇଁ? ବ୍ଲୁଟୁଥ ବାଜୁଛି ପୁରା ଯୁଗାଡ଼ରେ ଆମ ଗୀତ।
ତୋ ହାତେ ହାତ ଗଣ୍ଠି ପଡ଼ିବ।
ରାହୁଲ ଆମର ଲାଗି ଲାଗି ପୁରା ଯୁଗାଡ଼ କରିକି ସେ ପୁରା ଲଗେଇଦେଲେ, ପୁରା ଗୀତ ଲଗେଇଦେଲେ। ରାହୁଲ ଆମର ସେବେଠୁ ଲାଗିଛନ୍ତି ସେଇଟା ଇଏ କରିବା ପାଇଁ, ଯୁଗାଡ଼ କରି କରି ପୁରା ଲଗେଇଦେଲେ, ପୁରା ଟୋଟାଲି ସେଟଅପ୍ କରିଦେଲେ ସେ। ମାମୁଁ ଆମର ଧରିକି ଆଇଛନ୍ତି।
ବାନ୍ଧି ବାନ୍ଧିକି ମାମୁଁ 10,000 ରଖିଲା ଖର୍ଚ୍ଚ କରୁ।
ଏଇ ମାମୁଁ କଣ କିଛି କଞ୍ଚା ଗୁରା କିଛି।
ଗଛ ତଳା, ଗଛ ତଳା ଗୁରା।
ଶୁଖି ଯାଇଛି ମାମୁଁ, ଏମିତି କଣ?
ମାମୁଁ।
ତା ଫେସ୍ ଗ୍ଲେଜ କମି ଯାଇଛି ତା।
ଚୁଟିଟା ଖାଲି।
ସେ ଛତୁଆ ଖାଇଲା ଗ୍ଲେଜ।
କଣ ଆରସିବି ଜିତିଗଲା, କିଛି ନାହିଁ।
କଣ RCB ସେ
ଲୋକ ଭୋଜି ବାଣ୍ଟିଲେଣି, ଲୋକ ଭୋଜି ବାଣ୍ଟିଲେଣି।
ତୁମେ ଆମକୁ କିଛି ଦେଇନୁ।
ଥଣ୍ଡା ପିଇକି ବ୍ଲଗ୍ ଏଣ୍ଡ କରିଦେବା। ରହିଲି, ନମସ୍କାର। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ମୋର କ୍ଲାରିଟି ଆସୁନି, ଦେଖ ଆଙ୍କୁ ଦେଖ।
ହଁ, ଦେଖାନି।
କାଲି ଆସିବ ଗୋଟେ ଭୟଙ୍କର ବ୍ଲଗ୍।
ପ୍ରାଙ୍କ ଆସିବ।
ହୁଁ, ପ୍ରାଙ୍କ ନା କେନ୍ତା?